ମନୋରଞ୍ଜନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି ସୁମା ରିଅଲ ମିଡିଆ। ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା ଯୁବ ଓ ଉତ୍ସାହୀ ଫିଲ୍ମ ନିର୍ମାତା, ଲେଖକ, କଳାକାରଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ନୂଆ ପ୍ରୟାସ କରିଛି। ଆଗାମୀ ଦିନରେ ସେମାନଙ୍କୁ ସମ୍ମାନିତ କରିବାକୁ ସର୍ଟ ଫିଲ୍ମ ସୋକେସ୍ 2020 ଟ୍ରଫି ଉନ୍ମୋଚନ କରିଛି ସୁମା ରିଅଲ ମିଡିଆ। ଆଜି ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଟ୍ରଫିକୁ ଉନ୍ମୋଚନ କରିଥିଲେ ସୁମା ରିଅଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ। ଏହି କାର୍ଯ୍ୟକ୍ରମରେ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଓଲିଉଡ୍ ସୁପରଷ୍ଟାର ତଥା ପୂର୍ବତନ ସାଂସଦ
ବର୍ତ୍ତମାନ ମୁଁ ଅନୁରୋଧ କରିବି ଓଡ଼ିଆ ଚଳଚ୍ଚିତ୍ର
କମ୍ପିଟିସନରେ ମୁଁ ଗେଷ୍ଟ ହେଇଛି।
ସିଦ୍ଧାନ୍ତ ମହାପାତ୍ର, ପ୍ରମେୟ ନ୍ୟୁଜ୍ ସେଭେନର ସିଇଓ ସୁନୀଲ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ବହୁତ ଶୁଭେଚ୍ଛା ଲୋକଙ୍କ ପାଇଁ ମୁଁ କହିବି, ଯଦି କଥାବାର୍ତ୍ତା ହେଉଥିଲେ ସେଥିରେ ଜାଣିବେ ଏବଂ ସେଇ କଣ୍ଟେଣ୍ଟକୁ ନେଇକି ପ୍ରୋତ୍ସାହିତ ହେବେ, ଆସିବ।
ଆଗାମୀ ଦିନରେ କ୍ଷୁଦ୍ର ଫିଲ୍ମ ପ୍ରତିଯୋଗିତାରେ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ, ଲେଖକ ଓ କଳାକାରଙ୍କୁ ପୁରସ୍କାର ରାଶି ସହ ସର୍ଟ ଫିଲ୍ମ ସୋକେସ୍ 2020 ଟ୍ରଫି ଦ୍ୱାରା ସମ୍ମାନିତ କରାଯିବ।
ସୋ ଇଏ ବି ଗୋଟେ ସମାଜ ଭିତରେ ଗୋଟେ ସଚେତନ
ଭଲ ଭବିଷ୍ୟତ ପାଇଁ।
ଗଣମାଧ୍ୟମ ଜଗତର ଏକ ଅଭିନବ ପରିକଳ୍ପନା ହେଉଛି ସୋକେସ୍ 2020। ନ୍ୟୁଜ୍ ସେଭେନ୍ ଦ୍ୱାରା ଏହି ସର୍ଟ ଫିଲ୍ମ କଣ୍ଟେଷ୍ଟରେ ସମସ୍ତ ପ୍ରତିଭାବାନ ବ୍ୟକ୍ତି ଭାଗ ନେଇପାରିବେ। ସର୍ଟ ଫିଲ୍ମ ଗୁଡ଼ିକୁ ଅଧିକ ଦର୍ଶକ ଦେଖିବେ, ସେଗୁଡ଼ିକ ସେଇ ଆଧାରରେ ପୁରସ୍କୃତ ହେବ। ଦର୍ଶକ ଏହାର ମୁଖ୍ୟ ବିଚାରକ ହେବେ।
ସୁମା ନ୍ୟୁଜ୍ ମିଡ଼ିଆ ଏବଂ ପ୍ରମେୟ ନ୍ୟୁଜ୍ ସେଭେନର ମୁଁ କହିବି ଇଏ ଗୋଟେ ୟୁନିକ୍ ଷ୍ଟେପ୍, ଗୋଟେ ସର୍ଟ ଫିଲ୍ମ କମ୍ପିଟିସନ୍ କରି ତାକୁ ଟେଲିକାଷ୍ଟ କରିବା। ମୁଁ ବି କହିବି ଇଏ ଏକ ଅନନ୍ୟ ପଦକ୍ଷେପ ଏବଂ ନ୍ୟୁଜ୍ ସେଭେନକୁ ସବୁ ପ୍ରକାର ମୁଁ ସାଧୁବାଦ ଦେଉଛି ଏବଂ ଗୋଟେ କଥା କହିବି, ଅଲ୍ the best.
ଇଏ ହେଉଛି ଗୋଟିଏ ଏମିତିଆ ନିଆରା ପ୍ରୟାସ ଯେଉଁଠିକି ଆପଣମାନେ 12 ମିନିଟ୍ରୁ କମ୍ ଭଲ କଣ୍ଟେଣ୍ଟ ବେସ୍ଡ କିଛି ଆପଣଙ୍କର ଭିଡ଼ିଓ ବା ଯାହାକୁ ଆପଣ ଧରନ୍ତୁ ମୁଭି କହିପାରିବେ, ସର୍ଟ ଫିଲ୍ମସ୍ କହିପାରିବେ, ଯାହା ବି 12 ମିନିଟ୍ରୁ ଭିତରେ ହେଇଥିବ, ସେମିତି ଜିନିଷକୁ ଆପଣ ଆପଣଙ୍କର ମୋବାଇଲ ଜରିଆରେ ହେଉ ବା କ୍ୟାମେରାରେ ହେଉ ତାକୁ କ୍ୟାପଚର୍ କରନ୍ତୁ ଏବଂ ସମାଜ ପ୍ରତି ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ସହାୟକ ଭାବରେ ଠିଆ ହେବ।